ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମତଃ ମୁଁ କହିଦେଉଛି, ମୁଁ ଏଇଥିରେ ଆଜି ଆପଣଙ୍କୁ ବାଲିଯାତ୍ରା ଯାଇଥିଲି, ତ ସେଇଟା ମାନେ ଆପଣଙ୍କୁ ଦୁଇଟା ମିକ୍ସ ଭଳିଆ ଲାଗିବ, ଯେଉଁଟାକି କିଛି ଇସ୍ୟୁ ହେଇଥିଲା, ଯେଉଁଥିପାଇଁ କି ମୁଁ ଦୁଇଟା ମାନେ ମିକ୍ସ ହେଇକି ଆପଣଙ୍କୁ ଦେଖାଉଛି। ତ କ'ଣ ହେଇଥିଲା, ତ ଫାଷ୍ଟ ଦିନ ଯେଉଁଦିନ ଯାଇଥିଲି, ତ ସେଦିନ ଯାଉ ଯାଉକା ଆମର ପିଲାମାନେ ସବୁ ଦୋଳିରେ ବସିଲେ। ତ ମୋର ଯେଉଁ ସମ୍ପର୍କୀୟ ଯିଏ ଯାଇଥିଲେ, ସିଏ ତାଙ୍କର ମାନେ ସାଙ୍ଗେ ସାଙ୍ଗେ ଦୋଳିରେ ବସୁ ବସୁ ଜୋରରେ ବାନ୍ତି ହେଇଥିଲା। ତ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ବୁଲାବୁଲି ବି କରିନୁ, ଫେରିକି ପଳେଇ ଆସିଥିଲୁ। ତ ଆଉ ଦିନେ ଆମେ ଯାଇଛୁ, ଯେଉଁଟାକି ତା ସାଙ୍ଗରେ ମୁଁ ମିକ୍ସ କରିକି ଆପଣଙ୍କୁ ଦେଖେଇବି, କାରଣ ମୁଁ ସୁଟିଂ ସେତିକି ହିଁ କରିଛି। ତ ବାଲିଯାତ୍ରାରେ ମୁଁ ଗୋଟିଏ ଏତିକି କହିବି କି ପ୍ରଥମେ ଆପଣ ଯାଉ ଯାଉ କିଛି ଖାଇ ତ ଯାହା ବି ହେଲେ ଘରୁ ଯାଇଥିବେ ନା, ଖାଇକି ଯାଇଥିବେ। ତ ବ୍ରେକ୍ ଡ୍ୟାନ୍ସ, ବେସିକାଲି ବ୍ରେକ୍ ଡ୍ୟାନ୍ସ ଦୋଳିରେ ହିଁ ବସନ୍ତୁ ନାହିଁ, କାରଣ ଯେଉଁଠି ବି ଆପଣ ଯାଉଛନ୍ତି ତ କୌଣସି ଦୋଳିଟା କ'ଣ ହୁଏ, ମୁଁ କହୁଛି ଆଫ୍ଟର 30 ଯେଉଁମାନେ ଦୋଳିରେ ଯେତେ ଆପଣ ବିଫୋର୍ 30 ବସିଥିବେ, କିନ୍ତୁ ଆଫ୍ଟର 30 ଗୋଟେ ବେଶୀ ଡର ଆସେ କି ଦୋଳିରେ ମାନେ କ'ଣ ଗୋଟେ ଆସେ ନର୍ଭସନେସ୍। ଆଉ ତ ସେମିତି କିଛି ହେଇଥିଲା, ଯେଉଁଥିପାଇଁ କି ଏତେ ସିଭିୟର୍ ବାନ୍ତି ହେଇଥିଲା କି ଆମେ ସେଇଠୁ ପୁଣି ଫେରିଥିଲୁ। ଆଉ ବହୁତ କଷ୍ଟ ହେଇଥିଲା ଆମକୁ ସେଦିନ, କାରଣ ମୁଁ ପିଲାମାନଙ୍କୁ ନେଇକି ଯାଇଥିଲି। ତ ଆପଣ ବେଶୀ ଦେଖିପାରିବେ ଏଇଥିରେ କି ଦୋଳି ଫୋଳି ଖେଳିଛନ୍ତି ପିଲାମାନେ, କାରଣ ସେମାନଙ୍କ ପାଇଁ ହିଁ ଆମେ ଯାଇଥିଲୁ। ଆଉ ମାର୍କେଟ ଫାର୍କେଟ ମୁଁ ବେଶୀ କିଛି କରିପାରିନି, ବେଶୀ କିଛି କ'ଣ ଟୋଟାଲି ହିଁ କରିନି, ଖାଲି ପିଲାମାନଙ୍କର ଯାହା ଖେଳଣା ଟିକେ କ'ଣ କିଣିଛୁ, କାରଣ ପିଲାମାନଙ୍କୁ ଖେଳିବାକୁ ନେଲେ ସେଇଠି ହିଁ ଟାଇମ୍ ଗୁଡ଼ା ସ୍ପେଣ୍ଡ ହେଇଯାଏ। ତ ମୁଁ ଯାହା ଯେତିକି ମୁଁ ଯାଇଛି ଆଉ ଯେତିକି ଯାହା ଦେଖିଛି ମୋ ଆଖିରେ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ ତ ନିହାତି ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ ଏମିତି ସବୁ ଡେଲି ଭ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିନେବା ଏଇ ବାଲିଯାତ୍ରାର ଭ୍ଲଗ୍ଟି।
Horse.
କରୁଛି ଏ ବାଲିଯାତ୍ରା ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ବାର ବାର କହିଛି କି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କଲେ କ'ଣ ହୁଏ ତ ସମସ୍ତେ ଟିକେ ବାଲିଯାତ୍ରା ଯେଉଁମାନେ ଯାଇନାହାନ୍ତି ସେମାନେ ବି ଦେଖିପାରିବେ, ଆଉ ସେମାନଙ୍କର ବି ମନରେ ଯେଉଁଟା ରହିଲା ଅଫସୋସ କି ମୁଁ ଦେଖିପାରିନି ବୋଲି, ସେଇଟା ମାନେ ମୁଁ ଭାବୁଛି କିଛି ମାତ୍ରାରେ ଟିକେ ଲାଘବ ହେଇପାରିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye.